ଜଟଣୀରେ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି ନିଶାଖୋରଙ୍କ ଆତଙ୍କ। ସଞ୍ଜ ହେଉ କି ସକାଳ, ନିଶାରେ ସବୁବେଳେ ରହି ଅପରାଧ କରିବାକୁ ମଧ୍ୟ ପଛାଉନାହାନ୍ତି ନିଶାଡ଼ୀମାନେ। ନିଶା ଖାଇବା ପାଇଁ ସାଧାରଣ ଲୋକଙ୍କୁ ଜୋର ଜବରଦସ୍ତ ପଇସା ମାଗୁଛନ୍ତି। ପଇସା ନଦେଲେ ଆକ୍ରମଣ କରୁଛନ୍ତି। ଘଟଣାଟି ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଘଟଣା ସମ୍ପୂର୍ଣ୍ଣ ସତ। ସୁଶୀଲ କୁମାର ନିଜ ଘର ଜଟଣୀ ଥାନା ଅନ୍ତର୍ଗତ କୁସୁମାଟିରୁ ଜଟଣୀ ମାର୍କେଟ ଯାଉଥିବା ବେଳେ ଗ୍ୟାସ୍ ପ୍ଲାଣ୍ଟ ପାଖ ରାସ୍ତାରେ ସୁଶୀଲକୁ ଦୁଇ ଜଣ ଅଟକାଇ 20,000 ଟଙ୍କା ମାଗିଥିଲେ। ସୁଶୀଲ ପଇସା ନ ଦେବାରୁ ତାଙ୍କୁ ମାଡ଼ ମାରିବା ସହ କଟୁରୀରେ ହାଣି ଦେଇଥିଲେ। କିଛି ସ୍ଥାନୀୟ ଯୁବକ ସୁଶୀଲଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଖବର ପାଇ ଜଟଣୀ ପୋଲିସ ପହଞ୍ଚି ତନାଘନା କରିବା ସହ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ତେବେ ଅଧିକ ତଦନ୍ତ ହେଲେ ଜଣାପଡ଼ିବ ଘଟଣାର ସତ୍ୟାସତ।
ମୁଁ ଯାଉଥିଲି ଜଟଣୀ ଆଡ଼େ ଯାଉଥିଲି ଗାଁରୁ। ଗଲାବେଳକୁ ପ୍ଲାଣ୍ଟ ପାଖରେ ମୋତେ ଅଟକେଇକି ପଇସା ମାଗିଲେ, 20,000 ଦେ ବଟି। ମୁଁ କହିଲି କ'ଣ ପାଇଁକା? ନା ବଟି ଦେବୁ ତ ତୁ ଇଏ କରିକି। ଆଉ କ'ଣ? ମୁଁ କହିଲି କ'ଣ ବଟି ଇଏ କରିବ? ନା ବଟି ତ ତୁ ଦେବୁ ଆଉ ନା ଦେଖିବୁ ନା ତ ଦେବୁ ନା ଦେବି ନା ଇଏ କରିକି। ତାପରେ କଟୁରୀଟା ବାହାର କରିକି ସାଙ୍ଗେ ସାଙ୍ଗେ ଲଗେଇଲେ, କହିଲେ ଦେବୁ ନା ତ ଇଏ କରିଦେବି, ଇଏ କରିଦେବି। ମୁଁ ସେଇଠୁ କହିଲି ହଉ ଦେବି, ଆଉ ତମ ଦେବି କହିଲା ବେଳକୁ ସିଏ ମୋତେ ସାଙ୍ଗେ ସାଙ୍ଗେ, ମୁଁ ଭଣଜାକୁ ଫୋନ୍ କଲି, ହଉ ମୁଁ ପଇସାଟା ମଗାଉଛି। ଇଏ ଫୋନ୍ କଲା ବେଳକୁ ମୋତେ ତାପରେ ବାଡ଼େଇଲେ ଆକ୍ରମଣ ସେ କଟୁରୀରେ, ତାପରେ ସେ ବଲା ଇଏରେ ମୋତେ ମୁଣ୍ଡକୁ ପୁରା।
କେତେ ଜଣ ଆଜ୍ଞା ଥିଲେ?
2 ଜଣ ଥିଲେ। ମୁଁ ଜାଣିନି ତାଙ୍କୁ। ସେ ଯେଉଁ କହିଲେ ମୋ ନାଁ ଗଣେଶ ଗଣେଶ ବୋଲି କହିଲେ, ମୁଁ ତାଙ୍କୁ ଜଣକୁ ନା ସେ ଗଣେଶ ମୋତେ ଚିହ୍ନିଛୁ ଗଣେଶ କହିକି, ମୁଁ ତାଙ୍କ ନାଁ ସେତିକିରେ ହିଁ ଜାଣିଛି। 4:30 5ଟା ଭିତରେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।